ରାୟଗଡ଼ ଗ୍ରାମ ଦେବୀଙ୍କ ପର୍ବ। ରାୟଗଡ଼ ସହର ଘଣ୍ଟ ପରବ ପାଳନର ଶେଷ ପର୍ଯ୍ୟାୟରେ ଆରମ୍ଭ ହୋଇଯାଇଛି ମା ଗ୍ରାମଦେବୀଙ୍କ ପର୍ବ। ଚାଷୀ ନିଜ ଜମିରେ ତୁଳି ପକାଇବା ପୂର୍ବରୁ ମା ଗ୍ରାମଦେବୀଙ୍କ ଆଶୀର୍ବାଦ ଭିକ୍ଷା କରି ଆରମ୍ଭ କରିଥାଏ ନିଜ ଚାଷ କାମ। ମୌସୁମୀ ତଥା ବର୍ଷାର ଆଗମନ ମଧ୍ୟ ମା ଗ୍ରାମଦେବୀଙ୍କ ଏହି ପର୍ବରୁ ହିଁ ଆରମ୍ଭ ହୋଇଥାଏ ବୋଲି କହିଛନ୍ତି ମୁଖ୍ୟ ପୂଜକ। ଚଳିତ ମାସ ଜୁନ୍ 1, 2026 ତାରିଖଠାରୁ ଜୁନ୍ 10, 2026 ତାରିଖ ପର୍ଯ୍ୟନ୍ତ ଚାଲିବ ମା ଗ୍ରାମଦେବୀଙ୍କ ଘଣ୍ଟ ପର୍ବ। ରାୟଗଡ଼ ଜିଲ୍ଲାରେ ଏହି ଗ୍ରାମଦେବୀଙ୍କ ନାମ ବୁରଦଲା ପାଲାମା ବୋଲି କହିଥାନ୍ତି ଶ୍ରଦ୍ଧାଳୁ। ଶନିବାର ପର୍ବ ପାଳନ ନିମନ୍ତେ ପ୍ରଚାର ହୋଇଥିଲା। ରବିବାର ଦିନ ଉଜୁଡ଼ି ଗାଡ଼ି ଭୋର 4ଟାରୁ ନଗର ପରିକ୍ରମା କରିଛି। ସୋମବାର ଦିନ ଜିଲ୍ଲା ମାଙ୍କ ଆହ୍ୱାନ କରି ପାଦ ଆଣିଥିଲେ। ମଙ୍ଗଳବାର ଦିନ ବିଶ୍ରାମ ପରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏହି ଦିନଗୁଡ଼ିକ ଅପରାହ୍ନ ପ୍ରାୟ 3ଟା ବେଳେ ନଗର ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। 7 ତାରିଖ ରବିବାର ଦିନ ଗ୍ରାମଦେବୀଙ୍କ ହଳଦୀ ପାଣି ଗାଧୁଆ ହେବା ସହିତ ରାତ୍ରି 8ଟା ସମୟରେ ମା ଗ୍ରାମଦେବୀଙ୍କ ଦୋଳି ଖେଳ, ଗ୍ରାମ ବନ୍ଧନ। 10 ତାରିଖ ବୁଧବାର ଦିନ ମା ଗ୍ରାମଦେବୀଙ୍କ ଘଣ୍ଟ ବିସର୍ଜନ ହେବ ବୋଲି କମିଟି ସଭାପତି ପାଟିବାଡ଼ା ଶ୍ରୀନିବାସ ରାଓ ସୂଚନା ଦେଇଛନ୍ତି।
ନମସ୍କାର, ମୋର ନାଁ ପାତିବାଡ଼ା ଶ୍ରୀନିବାସ ନାଇଡୁ, ଆଡ଼ଭୋକେଟ୍, ମା ଗ୍ରାମଦେବୀ ବରଦଲପାଳମଙ୍କର ଘଣ୍ଟଯାତ୍ରାର ସଭାପତି। ଜୁନ୍ 1 ତାରିଖ ଆଜି ପ୍ରଥମ ମା ବରଦଲପାଳମଙ୍କର ଘଣ୍ଟଯାତ୍ରା ଆରମ୍ଭ ଦିନ। ପ୍ରଥମେ ଆମେ ରାୟଗଡ଼ା ଟ୍ରେଜେରୀକୁ ଯାଇକି ଶକ୍ତି ପୂଜା କରିବୁ। ସେଠୁ ସବୁ ପାଳଜାଙ୍ଗିଡ଼ି ଆଉ ମା ମାଝିଗରି, ସାତ ପାଳମା, ବରଦଲପାଳମା, ଅନ୍ୟ ଘଟ ଗୁଡ଼ିକ ଆଣିକି ପୂଜା ମଣ୍ଡପରେ ରଖିବୁ। ତାପରେ ମାଟି ହାଣ୍ଡି, ମାଟି ହାଣ୍ଡି ବୋଲେ ମା ଭାଣ୍ଡାରମ୍ମା ତାଙ୍କର ହାଣ୍ଡି ଆଣିବୁ। ତାପରେ ମା ବରଦଲପାଳମଙ୍କର ମନ୍ଦିର ପାଖରେ ଯାଇକି ସେଠୁ ପାଦ ଆଣିବୁ। ଏଇଟା ହେଉଛି ଜୁନ୍ 1 ତାରିଖର କାର୍ଯ୍ୟକ୍ରମ। ମଙ୍ଗଳବାର ଦିନ ମାଙ୍କର ଗୋଡ଼ବତା, ସେଦିନ ମା ଘଟ ବୁଲିବ ନାହିଁ। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସବୁ ଘଟ ଗୁଡ଼ିକ ରାୟଗଡ଼ା ସହରରେ ଘଟଯାତ୍ରା କରିବ। ତାପରେ ଜୁନ୍ 7 ତାରିଖ ରବିବାର ଦିନ ହଳଦିଆ ପାଣି ଗାଧା କାର୍ଯ୍ୟକ୍ରମ 3ଟାରୁ 7ଟା ପର୍ଯ୍ୟନ୍ତ ଚାଲିବ। ଆଉ ରାତି 8ଟା ଘଣ୍ଟା ସମୟରେ ମାଙ୍କ ପାଇଁ ଡୋଲି କାର୍ଯ୍ୟକ୍ରମ ହେବ। ଆଉ ସୋମବାର 8 ତାରିଖରେ ମାଙ୍କର ଏକ ବୃହତ ପୂଜା କାର୍ଯ୍ୟକ୍ରମ ଅଛି, ତାକୁ ଅସୁର କାର୍ଯ୍ୟକ୍ରମ କୁହାଯିବ। ମାଙ୍କର ମାମୁଁ ଗୁଡ଼ିକ ତାଙ୍କୁ ଡାକିବା ପାଇଁ ଆସିବେ ସେଦିନ, ଆଉ ସେଇଟା ଗୋଟେ ପର୍ବ ଭଳିଆ ଚାଲିବ। ସେ କାର୍ଯ୍ୟକ୍ରମର ମା 9 ଦିନ ଧରି ଏ ଯାତ୍ରା ଏକା ରହିବ ବୋଲି କରିକି ଯିବ ନାହିଁ। ଆଉ ମଙ୍ଗଳବାର ଦିନ ହେଉଛି ଶେଷ ଦିନ, ବୋଲେ ଘଟ ପୂଜାର ଶେଷ ଦିନ। ସେଦିନ ରାତି 11ଟାରେ ଅଞ୍ଜଳି ରଜ କାର୍ଯ୍ୟକ୍ରମ ଗୋଟେ ଅଛି। ସେଇଟା ସରିବା ସଙ୍ଗେ ସଙ୍ଗେ ପୂଜାରୀ ଗାଁ ବାନ୍ଧିବା ପାଇଁ ବାହାରିବେ। ପ୍ରଥମେ ଗାଁ ବାନ୍ଧିବାଟା ହେଉଛି ଜଗନ୍ନାଥ ମନ୍ଦିର ଠାରୁ ଆମର ଝଞ୍ଜାବତୀ ରିଭର, ଆଉ ସେଠରୁ ପିଏଚ୍ଡ଼ିରୁ ଯାଇକି ଆଉ ଆମର ଫ୍ଲାଇଓଭର ବ୍ରିଜ୍ ବାଟରେ ଯାଇକି ଆମର ବରଦଲପାଳ ମନ୍ଦିର ପଛପଟରୁ ଆସିକି ପୁରା ଗାଁ ବାନ୍ଧିବାଟା ଗୋଟେ କାର୍ଯ୍ୟକ୍ରମ, ଏଇଟା ପୂର୍ବରୁ ଚାଲି ଆସୁଛି। ଆଉ ଶେଷ ଦିନ ହେଉଛି 10 ତାରିଖ ବୁଧବାର ଦିନ ସକାଳେ 4 ଘଣ୍ଟା ସମୟରେ ମା ମଝିଘରେ ଘଟ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ 7ଟାରେ ମା ସାତଭଉଣୀ ଘଟ ବିସର୍ଜନ ହେବ। ଆଉ ଶେଷରେ ମା ବରଦଲପାଳଙ୍କ ଘଟ 9 ଘଣ୍ଟା ସମୟରେ, 10 ତାରିଖ 9 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶେଷ ହେଲା ବେଳକୁ 12 ଘଣ୍ଟାରେ ଶେଷ ହେବ। ଏଇଟା ହେଉଛି ଶେଷ କାର୍ଯ୍ୟକ୍ରମ। ରାୟଗଡ଼ା ଯେତିକି ଲୋକ ଅଛନ୍ତି, ସବୁ ବରଦଲପାଳ ଘଟ ସଂଘ ଯାତ୍ରା କରିକି ପ୍ରାୟ 50,000ରୁ ଅଧିକ ଲୋକ ଏ ପ୍ରୋଗ୍ରାମରେ ସାମିଲ ହେବେ। ଏଥିପାଇଁ ସବୁ ସୁବିଧା କରୁଛି ଏଠି। କ୍ୟୁ ଲାଇନ୍ରେ ମଧ୍ୟ ତାଙ୍କୁ ଯେଉଁ କିଛି ଅସୁବିଧା ନ ହେଉ, ସମସ୍ତ ପାଇଁ ଭଲ ଭାବରେ ଆରେଞ୍ଜମେଣ୍ଟ କରୁଛୁ। ଚାଲିଥିଲେ ପ୍ରୋଗ୍ରାମ ଅଛି। ଏ ବର୍ଷ ଷ୍ଟେଜ୍ ପ୍ରୋଗ୍ରାମ କିଛି କରୁନୁ, ରୋଡ଼ ଶୋ ପ୍ରୋଗ୍ରାମ ଏ ବର୍ଷ ଆମେ ପ୍ଲାନ୍ କରୁଛୁ। ରୋଡ଼ ଶୋ ମତଲବ ଦୁର୍ଗାର 9ଟା ଥିବ ବେଶ, ସେ ବେଶ ଗୁଡ଼ିକ ଚାଲିବ। ଆଉ ଅନ୍ୟ ଅନ୍ୟ ଡ୍ୟାନ୍ସ ଗୁଡ଼ିକ ଅଛି, ସେସବୁ କାର୍ଯ୍ୟକ୍ରମ ରୋଡ଼ ଶୋରେ ଚାଲିବ।